ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 7 ଜାନୁଆରୀ 2023ରେ ବହୁତ ସାରା ଅଫିସିଆଲ୍ ଅପଡେଟ୍ ଆସିଛି, ଯାହାକି ଆପଣମାନଙ୍କୁ ମୁଁ ଅଫିସିଆଲ୍ PDF file ସହିତ ଭିଡ଼ିଓ ଦେବି ଏବଂ ବିଶେଷ କରି ଆପଣମାନଙ୍କୁ କହିବି ଆଜି ଯେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ବହୁତ ଦିନରୁ ଯେଉଁ ଅପେକ୍ଷା ଥିଲା, ଫାଇନାଲ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇବି ଏବଂ ଆପଣମାନେ ବହୁତ ସାରା ପିଲା କମେଣ୍ଟ କରିଥିଲେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଲେଟର ଅଛି ଏବଂ ଲୋକ ସମ୍ପର୍କ ବିଭାଗ, Information and Public Relation Department ତରଫରୁ ମଧ୍ୟ ଦେଖନ୍ତୁ, 6/1/2023ରେ ଯେଉଁ ନୋଟିସ୍ ଆଧାରରେ ପ୍ରକୃତରେ ଆପଣଙ୍କର ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି ଯେ ବାସ୍ତବରେ ଆପଣଙ୍କର ଯେଉଁ କହୁଛନ୍ତି ଯେ ପରୀକ୍ଷା ବହୁତ ଘୁଞ୍ଚିବ, ଯେଉଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 7540 ଶିକ୍ଷକ ନିଯୁକ୍ତି। ମୁଁ ଆପଣଙ୍କୁ ଅଫିସିଆଲ ଅପଡେଟ୍ ସହିତ ପୁରା ଡିଟେଲ୍ସରେ ଇନଫର୍ମେସନ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଦେଖନ୍ତୁ, ପ୍ରଥମରେ ଆମେ OTET ବିଷୟରେ ଆଲୋଚନା କରିବା, ତାପରେ ସବୁ କଥା ମୁଁ କହିବି। ଆପଣ ଦେଖିଥିବେ ପୂର୍ବରୁ ବିଗତ ଦିନରେ ମୁଁ ଆପଣଙ୍କୁ ଯାହାକି BSE ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଗସ୍ତ କରିଛି ଏବଂ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ OTET ପରୀକ୍ଷା ଯଥାଶୀଘ୍ର ହେବ। କିନ୍ତୁ ଯେହେତୁ 7540 ଶିକ୍ଷକ ନିଯୁକ୍ତି ଥିଲା, ତେଣୁ ଆପଣଙ୍କର ପ୍ରଥମରେ ଯାହାକି ଓଡ଼ିଶା Secondary School Teacher Eligibility Test ବା OSSTET exam ପ୍ରଥମରେ 12 ତାରିଖ କୁହାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ 16 ତାରିଖକୁ ଘୁଞ୍ଚିଲା। କିନ୍ତୁ ଏଇଠି ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଇତିମଧ୍ୟରେ ଆପଣମାନେ ସମସ୍ତେ ଜାଣନ୍ତି OSSTETର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତେବେ ଲେଖି ରଖନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କୁହାଗଲା ଏବଂ ଦେଖିଥିବେ ବହୁ ଜାଗାରେ ମଧ୍ୟ ଭାଇରାଲ ହୋଇସାରିଲାନି, ଜାନୁଆରୀ 20 ତାରିଖ ଯଦି ନ ହେଉଛି, ବୁଝି ମଧ୍ୟ ସାରିଛି, ମୁଁ ଆପଣଙ୍କୁ କହୁଛି ଜାନୁଆରୀ 30 ତାରିଖ। ଏଇ ଦୁଇଟି ଡେଟ୍ ଆପଣମାନେ ପୁରା ଲେଖି ରଖନ୍ତୁ ଯେ ଜାନୁଆରୀ 20 ତାରିଖରେ OTET ପରୀକ୍ଷା ହେବ, ନହେଲେ ଆପଣଙ୍କର ଜାନୁଆରୀ 30 ତାରିଖ। ଯେହେତୁ OSSTET 16 ତାରିଖ ଅଛି, ତେଣୁ ସେମାନେ 30 ତାରିଖ ପାଇଁ ଯୋଜନା ରଖିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଯଦି ଆପଣଙ୍କର 30 ତାରିଖ ପରୀକ୍ଷା କନଫର୍ମ, କିନ୍ତୁ ବହୁତ ସମ୍ଭାବନା ଅଛି OSSTETର 4 ଦିନ ପରେ, ଅର୍ଥାତ୍ ଆପଣଙ୍କର ଜାନୁଆରୀ 20 ତାରିଖ ପରୀକ୍ଷା ହେବାର ସମ୍ଭାବନା ଅଛି। ବାକି ମୁଁ ଆପଣଙ୍କୁ ପୁରାପୁରି ବୁଝିଲା ପରେ ଡିଟେଲ୍ସରେ ମଧ୍ୟ ଜଣାଇବି, କିନ୍ତୁ ଲେଖି ରଖିଥାନ୍ତୁ ଯେ ଜାନୁଆରୀ 20, ବାରମ୍ବାର କହୁଛି, ଜାନୁଆରୀ 30 ହେଉଛି confirm date for Odisha Teacher Eligibility Test। Audio clip ସହିତ ମୁଁ କଥା ହେଲା ପରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେବି। ତ OTET ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏବେଠୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ଜାନୁଆରୀ ମାସରେ ଆପଣଙ୍କର କନଫର୍ମ, ଯାହାକି ବିଭାଗୀୟ ବର୍ତ୍ତମାନ ସମୟରେ ସୂଚନା ଅଛି। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ପ୍ରମାଣ ମଧ୍ୟ ମୁଁ ଦେଇଦେବି, କାରଣ ଆପଣମାନେ ଜାଣନ୍ତି BSE ଗସ୍ତ କରେ, ତାପରେ ଆପଣଙ୍କୁ ଇନଫର୍ମେସନ୍ ଦିଏ। ତାପରେ ଦେଖନ୍ତୁ, ଅଫିସିଆଲ ଅପଡେଟ୍ ସବୁ ଆମେ ଆଲୋଚନା କରିବା ଏବଂ ଆପଣମାନଙ୍କୁ କ୍ଲିୟର ଇନଫର୍ମେସନ୍ ଦେବି। ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 7540 ଶିକ୍ଷକ ନିଯୁକ୍ତି, ସେଇ ବିଷୟରେ ମଧ୍ୟ ଆଲୋଚନା କରିବି। ଦେଖନ୍ତୁ, Office of the District Education Officer, Kendrapara ତରଫରୁ ଇଏ 7/1/2023, ଲେଟର ନମ୍ବର ରହିଛି 233। ଟୁ ରହିଛି all headmasters to the government school and UG high school of Kendrapara district। ସବଜେକ୍ଟରେ clearly କୁହାଯାଇଛି, submission of information documents of initial appointment for the updation of e service book of the employees। ଅର୍ଥାତ୍ ଆପଣଙ୍କର ଇ ସର୍ଭିସ୍ ବୁକ୍ ପାଇଁ ବର୍ତ୍ତମାନ ସମୟରେ ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଛନ୍ତି ହାଇସ୍କୁଲରେ ଟିଚରମାନେ, ସେମାନଙ୍କର ବର୍ତ୍ତମାନ ସମୟରେ ଆପଡେସନ୍ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଗଲା। ତାପରେ ଦେଖନ୍ତୁ, Government of Odisha SC ST Development, ଆପଣଙ୍କର ଦେଖନ୍ତୁ ଚିଠି ରହିଛି BCW department ତରଫରୁ 7 ଜାନୁଆରୀ 2023ରେ, ଲେଟର ନମ୍ବର ରହିଛି 594। ଡିଟେଲ୍ସରେ କୁହାଯାଇଛି, in the continuation to Schedule Tribe Schedule Caste Development Department, ଯେଉଁଥିରେ କି 2023ର ହଲିଡେ ଲିଷ୍ଟ ଜାରି କରାଯାଇଛି ଏବଂ ଯେମିତି ଆପଣଙ୍କର ଅବଜରଭେସନ୍ ଡେଟ୍ ସାଙ୍ଗକୁ ଯେମିତି ଆପଣଙ୍କର ଛୁଟି ରୁହେ, ଏଜ୍ ୟୁଜୁଆଲ୍ ସେମିତି ହିଁ ଛୁଟି ଅଛି। PDF file Telegram ଗ୍ରୁପରେ ଦେଇଦେବି, ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ତରଫରୁ ରହିଛି ଚିଠି ଏବଂ ଏ ଚିଠି ରହିଛି ଆପଣଙ୍କର ଗତକାଲିର, ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶିକ୍ଷାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବା ସହ ସମସ୍ତ ବ୍ଲକ ଆଉ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ 154 ଜଣ କନିଷ୍ଠ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଥିବା ମାଲକାନଗିରି ଜିଲ୍ଲାର 10 ଜଣ ପ୍ରାଥମିକ ଶିକ୍ଷକକୁ ବର୍ତ୍ତମାନ ସମୟରେ ଯାହାକି ବହିଷ୍କୃତ କରାଯାଇଛି ଏବଂ ଏହି 8 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି ବୋଲି SME ବା School and Mass Education Department ତରଫରୁ ସୂଚନା ମିଳିଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ଚିଠି ରହିଛି। ତାପରେ ମୁଁ ଆପଣଙ୍କୁ ଜଣାଇଦେବି ପୁରାପୁରି ଡିଟେଲ୍ସର PDF file ସହିତ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ବି 7540 ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ପରୀକ୍ଷା ପ୍ରକୃତରେ ଆପଣଙ୍କର ଘୁଞ୍ଚିବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଚିଠି ରହିଛି Director of the Secondary Education Odisha, Bhubaneswar ବା DSE Odisha ତରଫରୁ ଇଏ ଚିଠି, 6/1/2023ର ଇଏ ଚିଠି ଏବଂ DSE Odisha ଦ୍ୱାରା ଯେଉଁଥିରେ କି କ୍ଲିୟରଲି କୁହାଯାଇଛି, ଲେଟର ନମ୍ବର ରହିଛି ଦେଖନ୍ତୁ 337 ଏବଂ ଏ ଚିଠି DSE ବା Director of the Secondary Education Odisha ତରଫରୁ ଚିଠି to all District Education Officer of the state, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, state level essay competition in Odia For Madhusudan Das Memorial 2022। ଅର୍ଥାତ୍ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତି ଅବସରରେ ଗୋଟିଏ ଷ୍ଟେଟ୍ ଲେବୁଲ୍ ଏସେ କମ୍ପିଟିସନ୍ ହେବ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଆପଣଙ୍କର, "Sir, I am directed to say that as in previous year, Ravenshaw Girl High School, Cuttack is celebrating the Madhusudan Smriti Divas on the occasion of Shraddha Divas or Utkal Gaurav Madhusudan Das on 4/2/2023." Odia essay competition ଅଛି, ଯେଉଁଥିରେ କି କ୍ଲିଅରଲି ଲେଖାଯାଇଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା। ଆପଣମାନେ ଯେଉଁମାନେ ବି ଇଚ୍ଛୁକ, ସେମାନେ ବର୍ତ୍ତମାନ ସମୟରେ ଚାହିଁଲେ ଏଠି ଭାଗ ନେଇପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ କଳା ଦିବସ, କାରଣ ବିଦେଶର ପର୍ଯ୍ୟଟକ ବିଦେଶିନୀମାନେ ଆସି ଯେଉଁ ଆନ୍ଦୋଳନ ଚାଲିଛି, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ବା ଯେଉଁମାନଙ୍କର ବି ଆନ୍ଦୋଳନ ଚାଲିଛି, ରାଜ୍ୟ ସରକାରଙ୍କର ଏଭଳି ଗୋଟିଏ ଦୁର୍ନୀତି ସମୟ ପହଞ୍ଚିଛି, ଯାହାକି ବିଦେଶୀରୁ ଲୋକମାନେ ଆସି ମଧ୍ୟ ଦେଖୁଛନ୍ତି ଯେ କେମିତି ଶିକ୍ଷକମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ସମସ୍ତେ ଫଟୋ ଉଠାଉଛନ୍ତି, କିନ୍ତୁ ରାଜ୍ୟ ସରକାର ନିଦା ବିଷ୍ଣୁ ସାଜିଛନ୍ତି। ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ ହକି କ୍ରେଜ୍ ପାଇଁ ବର୍ତ୍ତମାନ ସମୟରେ ଅନ୍ତଃବିଦ୍ୟାଳୟ ଓ କଲେଜ ସ୍ତରୀୟ ପ୍ରତିଯୋଗିତା। ହକି ଉପରେ ଚିତ୍ର ଆଙ୍କୁଛନ୍ତି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ। ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ତାଲା ପକାଇ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ତେବେ ଗଣଶିକ୍ଷା ବିଭାଗ ତରଫରୁ ସୂଚନା, ଯଥାଶୀଘ୍ର ଆପଣଙ୍କର ଯାହାକି ଆସିପାରେ କନିଷ୍ଠ ଶିକ୍ଷକ ନିଯୁକ୍ତି। ଏବଂ ଇଏ ଆନ୍ଦୋଳନ ଦେଖିପାରୁଛନ୍ତି ଆପଣ, ବର୍ତ୍ତମାନ ସମୟରେ ଆଉ ବିଭିନ୍ନ ସଂଘ ତରଫରୁ ନୁହେଁ, ବରଂ ନିଜେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଯେ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ପଦର ପୂରଣ କରାଯାଉ। ଆମ ବିଦ୍ୟାଳୟକୁ ଆମକୁ ଶିକ୍ଷକଙ୍କର ଆବଶ୍ୟକତା ଅଛି, ଯାହାକି ଆପଣମାନେ ପୁରାପୁରି ତାଜା ଚିତ୍ର ପାଉଛନ୍ତି। ଏବେ ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଯେ ମଧ୍ୟାହ୍ନ ଭୋଜନରେ ଏଥର କୁକୁଡ଼ା ମାଂସ ବରାଦ ଅତିରିକ୍ତ ପ୍ରାୟ 372 କୋଟି। ଅର୍ଥାତ୍ ମଧ୍ୟାହ୍ନ ଭୋଜନରେ ବର୍ତ୍ତମାନ ସମୟରେ କୁକୁଡ଼ା ମାଂସ ମିଳିବ ପିଲାମାନଙ୍କୁ ଏବଂ ତା ପାଇଁ 372 କୋଟି ଟଙ୍କାର ଯାହାକି ବର୍ତ୍ତମାନ ସମୟରେ ବ୍ୟୟ ବରାଦ କରାଯାଇଛି। କୁକୁଡ଼ା ମାଂସ ଖାଇବେ ମଧ୍ୟାହ୍ନ ଭୋଜନରେ ପିଲାମାନେ। ତାପରେ ନବମ ଏବଂ ଦଶମ ସମେଟିଭ୍ 2 ପରୀକ୍ଷା ଫି ବର୍ତ୍ତମାନ ସମୟରେ ଛାଡ଼ କରାଯାଇଛି। କୋଭିଡ ଗାଇଡଲାଇନ୍ ମଧ୍ୟରେ ପରୀକ୍ଷା ଏବଂ 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପରେ ଗୋଟିଏ କଥା ସ୍ପଷ୍ଟ, ଯଥାଶୀଘ୍ର ଯେଉଁ ସବୁ ଆପଣଙ୍କର ଚାକିରି ବାକି ଥିଲା, ସେସବୁ ନିଯୁକ୍ତି ଆପଣଙ୍କର ଆସିବ। ଦେଖନ୍ତୁ, ଡିଏସ୍ସି ଓଡ଼ିଶା ତରଫରୁ ଯେଉଁ ଆପଣଙ୍କର ଚଳିତ ଥର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯାଇଛି 7540 ଶିକ୍ଷକ ନିଯୁକ୍ତି ପାଇଁ, ଆପଣମାନଙ୍କୁ ଏଇଠି ଜଣାଉଛି। ଦେଖନ୍ତୁ, ନିଜେ ମାନ୍ୟବର ଯିଏକି ରହିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଅଭୟ ସାର୍, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Preliminary examination for Combined Tech Service Recruitment Examination 2022 schedule from 14 to 17 February 2022." ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ପରୀକ୍ଷା ଅଛି, ମୁଁ ପୂର୍ବରୁ ବି ଆପଣଙ୍କୁ ଜଣାଇ ଦେଇଥିଲି, 14ରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରିଲିମିନାରୀ ପରୀକ୍ଷା ଅଛି ଏବଂ ଆପଣ ଅଫିସିଆଲ ନୋଟିସ୍ ବି ଚାହିଁଲେ ଆପଣ ଦେଖିପାରିବେ। ପୁରାପୁରି ଦେଖନ୍ତୁ, ସିଡ୍ୟୁଲ୍ କରାଯାଇଛି। ଏହା ସହିତ ଆପଣମାନେ ଜାଣନ୍ତି, 22/1 ଅର୍ଥାତ୍ ଜାନୁଆରୀ 22 ତାରିଖରେ ଆପଣଙ୍କର ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁ ଇନଭେଷ୍ଟିଗେଟର 2022 ପାଇଁ। ତେଣୁ ଇତିମଧ୍ୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ସାରା ପରୀକ୍ଷା ରହିଯାଉଛି। ତେଣୁ ବହୁତ ସମ୍ଭାବନା ଅଛି ଆପଣଙ୍କର ଯେ ଫେବୃଆରୀ ଲାଷ୍ଟ ୱିକ୍ ବି ଯଦି ନ ହେଉଛି, ମାର୍ଚ୍ଚ ସୁଦ୍ଧା ଆପଣଙ୍କର କନଫର୍ମ ପ୍ରି ଏକ୍ଜାମ୍ ଆପଣଙ୍କର ହେବ 7540 ଶିକ୍ଷକ ନିଯୁକ୍ତିର। ଏବଂ ଡେଟ୍ ଟୁ ବି ଆପଣମାନେ ଦେଖନ୍ତୁ, ଯେଉଁ ସବୁ PDF file ଆପଣଙ୍କୁ ମୁଁ ଦେଖାଉଛି, ଏବେ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସବୁ ଆପଣଙ୍କର ଟ୍ୱିଟ୍ ମଧ୍ୟ ଆସୁଛି ଯେ ପ୍ରଥମେ ଗୁରୁତ୍ୱ ଦିଆଯାଉଛି ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ଟାଇମ୍ ଲିମିଟ୍କୁ। ତେଣୁ ଯେଉଁମାନେ କହୁଛନ୍ତି ନା ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚିବ, ସେ ସବୁ ବୃଥା ମିଥ୍ୟା ପ୍ରତିଶ୍ରୁତି ଆପଣମାନଙ୍କୁ କହୁଛି। ପାଠରେ ଫୋକସ୍ କରନ୍ତୁ, ଏପଟ ସେପଟ ଭିଡ଼ିଓ ଦେଖନ୍ତୁ ନାହିଁ। ଯେମିତି ଅଫିସିଆଲ ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଯେମିତି PDF file ସହିତ ଦେଉଛି, ସେମିତି ଦେବି। କନଫର୍ମ ଫେବୃଆରୀ ଲାଷ୍ଟ ୱିକ୍ ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ପରୀକ୍ଷା ହେବ। ତେବେ ବନ୍ଧୁମାନେ ଦେଖନ୍ତୁ, 7 ଜାନୁଆରୀ 2023 ଆଜି ଯାହା ଯାହା ବି ଅଫିସିଆଲ ଅପଡେଟ୍ ଆସିଥିଲା, ଆପଣ ଦେଖିପାରୁଛନ୍ତି, ଯେମିତି ଇଣ୍ଟରଫେସ୍ ଆମ ଚ୍ୟାନେଲରୁ ଆମେ ଆପଣମାନଙ୍କୁ ଦେଉଛୁ। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update information with governmental resolution PDF file ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।